ନୂଆବର୍ଷର ଅଭିନନ୍ଦନ, 2026କୁ ସ୍ୱାଗତ। ବିଦାୟ ନେଲା ବର୍ଷ 2025, ବଦଳିଗଲା କ୍ୟାଲେଣ୍ଡର। ଅନେକ ଆଶା ଆହ୍ୱାନ ନେଇ ଉଦୟ ହେଲା ନୂଆ ସୂର୍ଯ୍ୟ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼, ଶ୍ରୀମନ୍ଦିରରେ ଲାଗିଛି ଗହଳି। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ ହେଲା ମହାନଗର ନିଗମ, ପୌରପାଳିକାରୁ ମ୍ୟୁନିସିପାଲିଟି କର୍ପୋରେସନ ଭାବେ ହେଲା ଉନ୍ନୀତ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି। ଜୁଲାଇ 3 ତାରିଖରେ ହୋଇଥିଲା ଘୋଷଣା। ସହରବାସୀ ଖୁସ୍। ସହର ସହ ଆଖପାଖ ଅଞ୍ଚଳରେ ଭିତ୍ତିଭୂମିର ହେବ ବିକାଶ। ଆଉ 4 ସହରକୁ ଏନ୍ଏସି ମାନ୍ୟତା। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଲୋକସେବା ଭବନରେ ମନୋଜ ଆହୁଜାଙ୍କଠାରୁ ନେଲେ ଦାୟିତ୍ୱ। କହିଲେ, ପ୍ରଥମ କର୍ତ୍ତବ୍ୟ ହେବ ସ୍ୱପ୍ନର ଓଡ଼ିଶା ଗଠନ, ମହିଳା ଓ ଯୁବବର୍ଗକୁ କରାଯିବ ସଶକ୍ତ। 1991 ବ୍ୟାଚ୍ ଅଫିସର, ଝାରସୁଗୁଡ଼ାର ଉପଜିଲ୍ଲାପାଳ ଭାବେ କରିଥିଲେ କ୍ୟାରିୟର ଆରମ୍ଭ। ମହାପ୍ରଭୁଙ୍କୁ ଦର୍ଶନ କରି ଲୋଡ଼ିଲେ ଆଶିଷ। ଏମିତି ଚାଲିଛି ଶିକ୍ଷା ବ୍ୟବସ୍ଥା। 40 ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷୟିତ୍ରୀ, ଗୋଟିଏ କ୍ଲାସରୁମ୍ରେ ଚାଲିଛି ପାଠପଢ଼ା। ବଡ଼ଚଣା ବ୍ଲକ ବାଉଁଶପୁଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ନିଘୋଡ଼ ନିଦ୍ରାରେ ପ୍ରଶାସନ, ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ସମାଧାନର ପ୍ରତିଶ୍ରୁତି ଦେଲେ ବ୍ଲକ ଶିକ୍ଷା ଅଧିକାରୀ। ସିସିଟିଭି କ୍ୟାମେରା ଅଚଳ, ସହରରେ ଅପରାଧୀ ସଚଳ। କଳାହାଣ୍ଡି ଭବାନୀପାଟଣାରେ ଆଣ୍ଠେଇ ପଡ଼ିଛି ସିଟି ସର୍ଭେଲାନ୍ସ ସିଷ୍ଟମ। ଚୋରି ସହ ବଢ଼ୁଛି ଅପରାଧିକ ମାମଲା, ଅଭିଯୁକ୍ତର ଟେର ପାଉନି ପୋଲିସ। ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଏସ୍ପି କହିଲେ, ଖୁବ୍ ଶୀଘ୍ର ଲଗାଯିବ କ୍ୟାମେରା। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୃଷ୍ଣପୁର ହୋଇଛି ଗୋପପୁର। କଳା କାହ୍ନୁଙ୍କ ଲୀଳାଖେଳାରେ ବିମୋହିତ ଗୋପୀ ଗୋପାଙ୍ଗନା। ଦୁଇ ଭାଇଙ୍କୁ ବଦ୍ଧ କରିବାକୁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର। ଆୟୋଜନ କରିଛନ୍ତି ଧନୁଯାତ୍ରା। କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଗୋପପୁରରେ ମହାମନ୍ତ୍ରୀ ଅକ୍ରୁର। ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ କରି ଆତ୍ମବିଭୋର। ଶୀତରେ ଥରୁଛି ସାରା ଓଡ଼ିଶା। ଘନ କୁହୁଡ଼ି ସହ ଖସୁଛି ପାରଦ। ଆସନ୍ତା 6 ଦିନ ଯାଏଁ ଶୀତରୁ ମିଳିବନି ତ୍ରାହି। କୋରାପୁଟ, କେନ୍ଦୁଝର ଓ ଉତ୍ତର ଓଡ଼ିଶାରେ 6 ଦିନ ଯାଏଁ ଘନ କୁହୁଡ଼ି। କେତେକ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସମ୍ଭାବନା।